ତମ ନାଁ କ'ଣ ବାପା?
ସୁଦୂର ସ୍ୱାଇଁ।
କୋଉ ଗାଁ?
ବାଲିଘାଇ।
ଆଉ କ'ଣ ହେଇଛି ଏବେ ଅସୁବିଧା?
ଭତ୍ତା ପଇସା ମିଳୁନି 3 ମାସ, ଜାନୁଆରୀ ମହିନାରୁ। ଆମେ ତ ଆଣିଲେ ଖଟିଲେ ତ ଖାଉବୁ, ଆଉ କେତେ ଥର ଧାଉଁବୁ ଏନ୍ଏସିକି? ଯାଇକରି ଏନ୍ଏସିରେ କମ୍ପ୍ଲେନ୍ ଦେଇକିରି ଆସିଛି, 2 ମହିନାରେ ଦେଇକିରି ଆସିଛି ବୋଲି ଆସିବେ ବୋଲି କହୁଛନ୍ତି।
ଆସିବେ ବୋଲି କହୁଛନ୍ତି?
ହଁ।
ଦୁଃଖୀ ପ୍ରଧାନ।
କୋଉ ଗାଁ?
ବାଲିଘାଇ। ଗରିବ ଲୋକ, କିଛି ମିଳୁନି। 4 ମାସ ହେଲା ଆଉ ମିଳୁନି। ଆଗ ମିଳୁଥିଲା, ଏବେ 4 ମାସ ହେଲା ଆଉ ମିଳୁନି। ମୁଁ ଯାଇପାରୁନି କି କିଛି ନାହିଁ, ଆଖିକି ଦଉନି।
ସତ୍ୟବାନ ପ୍ରଧାନ, ବାଲିଘାଇ ଗ୍ରାମ୍ୟ କମିଟିର ସମ୍ପାଦକ। ଆଜିକି 4 ମାସ ହେଲା ଏ ଗରିବ ବୃଦ୍ଧାମାନଙ୍କ ଯେଉଁ ଭତ୍ତା ମିଳିବା କଥା, ସେମାନେ 4 ମାସ ହେଲା ପାଇପାରୁନାହାନ୍ତି। ଏନ୍ଏସି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ସେମାନେ ବାରମ୍ବାର ସେ ଏ କାଗଜରେ ଆଣେ, ସେ କାଗଜ ଆଣେ, ଜେରକ୍ସ କପି କରି କରି, ଆଧାର କାର୍ଡ଼, ବ୍ୟାଙ୍କ ଖାତା କରି କରି ସେମାନେ ବିଜାରିଆ ହେଇଗଲେଣି। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁ, ଯଥାଶୀଘ୍ର ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ 4 ମାସର। ଗରିବ ଲୋକ ଆଉ ଯାଇପାରୁନାହାନ୍ତି ବି, ବଡ଼ କଷ୍ଟରେ ଯାଉଛନ୍ତି, ଗଲାବେଳେ ବି ମିଳୁନି। ବ୍ୟାଙ୍କକୁ ଏନ୍ଏସି ଅଫିସ ଦୌଡ଼ି ଦୌଡ଼ିକି ନୟାନ୍ତ ହେଇଗଲେଣି।